ନମସ୍କାର ଶ୍ରୋତା ବନ୍ଧୁ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିରଞ୍ଚି ଦାସ ଶୋକୁ। ପ୍ରତି ରବିବାର ପରି ଆଜି ମଧ୍ୟ ଆଉ ଏକ ସୁନ୍ଦର କାହାଣୀ ଆପଣମାନଙ୍କ ପାଇଁ ଆଣି ଆସିଛି। ଆଜିର କାହାଣୀଟିକୁ ରଚନା କରିଛନ୍ତି ଗାଳ୍ପିକା ଗାର୍ଗୀ ମିଶ୍ର, ଯାହାର ଶୀର୍ଷକ ଅଛି ସଫଳତାର ଶିଢି। ହଁ ଶ୍ରୋତା ବନ୍ଧୁ, ଆଉ କେଇ ଘଣ୍ଟାର ବ୍ୟବଧାନ ପରେ ଆମେ ଇଂରାଜୀ ନବବର୍ଷକୁ ସ୍ୱାଗତ କରିବା। ବର୍ଷର ଶେଷ ରାତିରେ ଗଲା ବର୍ଷଟା ଯାକର କଥାକୁ ସ୍ମରଣ କରି କେତେ ହିସାବ ନିକାଶ ବି କରିବା। ବିଶେଷ କରି ସଫଳତା ଓ ବିଫଳତାର ଏ ଜଟିଳ ଅଙ୍କର ହିସାବ କରୁ କରୁ କେତେବେଳେ ଯେ ନିଜକୁ ପ୍ରଶଂସା କରୁଥିବା, ପୁଣି କେତେବେଳେ ନିରାଶାରେ ଘାଣ୍ଟି ହେଉଥିବା। ତେବେ ସଫଳତା ଏକ ଲମ୍ବା ସୂଚୀପତ୍ର, ଏହାର ଆଦ୍ୟ ପ୍ରାନ୍ତ ପାଇବା କଷ୍ଟକର। କେଉଁଠି ଏହାର ଆରମ୍ଭ ଆଉ କେଉଁଠି ଏହାର ଶେଷ ତା ଜାଣିବା ମୁସ୍କିଲ। ତଥାପି ବିଫଳତାରୁ ମିଳିଥିବା ଅଭିଜ୍ଞତାକୁ ଆଧାର କରି ପ୍ରତ୍ୟେକ ମଣିଷ ସଫଳତା ପାଇଁ ଚେଷ୍ଟା କରିଥାଏ। ସେଭଳି ଏକ ସୁନ୍ଦର କଥାବସ୍ତୁକୁ ଆଧାର କରି ଆଜିର ଗଳ୍ପଟି ଗତିଶୀଳ, ଯାହାର ଶୀର୍ଷକ ଅଛି ସଫଳତାର ଶିଢି। ତେବେ ଗଳ୍ପ ଭିତରକୁ ଯିବା ପୂର୍ବରୁ ପୁଣି ଥରେ କହି ରଖେ, ଯଦି ଆପଣମାନେ ଏଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଅବିଳମ୍ବେ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଫଳରେ ଆମର ସମସ୍ତ ନୂଆ ନୋଟିଫିକେସନ୍ ଆପଣ ହିଁ ପ୍ରଥମେ ପାଇବେ। ତେବେ ଆଜି ଗଳ୍ପର ଶୀର୍ଷକ ଅଛି ସଫଳତାର ଶିଢି, ଗାଳ୍ପିକା ଗାର୍ଗୀ ମିଶ୍ର। ଲାଗୁଥାଏ ଯୋଡ଼ାଯାକ ସତରେ ତାଙ୍କ ନିଜ ଜନ୍ମିତ ପୁଅ ନା ହସ୍ପିଟାଲରେ କାହାଠୁ ଅଦଳ ବଦଳ ହୋଇଛନ୍ତି। ପରିଶ୍ରମ କାତର ହେଲେ କେତେ ଆଉ ଠେଲି ଠେଲି ନେବେ ଦୁହିଁଙ୍କୁ। ତାଙ୍କୁ ତାଙ୍କ ବାଟରେ ଛାଡ଼ି ରାତି ରାତି ବସି ପ୍ରବେଶିକା ପରୀକ୍ଷା ପାଇଁ ପାଠ ପଢ଼ୁଥାନ୍ତି ସୋନାଲି। ସେ ଜାଣିଥାନ୍ତି 15ଟି ପ୍ରଶ୍ନର ଉତ୍ତର ମାତ୍ର 2 ଘଣ୍ଟା ମଧ୍ୟରେ ଲେଖିବାର ଅଛି। ପରୀକ୍ଷାରେ ସଠିକ୍ ଉତ୍ତର ଲେଖିଦେଲେ କେବଳ ହୋଇଯିବନି, ସମୟ ମଧ୍ୟରେ ସାରିବା ବି ଏକ ଗୁରୁତ୍ୱପୂର୍ଣ୍ଣ କଥା। ଲେଖାଲେଖିକୁ ଆହୁରି ତ୍ୱରିତ କଲେ। ପୁରୁଣା ବର୍ଷର ସବୁ ପ୍ରଶ୍ନପତ୍ର ଯୋଗାଡ଼ କରି ପଢ଼ାପଢ଼ି କଲେ। ସ୍ୱାମୀ ପରିହାସ କରି କହୁଥିଲେ, ଏସବୁ ସରକାରୀ ଚାକିରି ପରିଶ୍ରମ କରି ନୁହେଁ, ବରଂ ଲାଞ୍ଚ ଦିଆନିଆରେ ହୁଏ। ଏ ବୟସରେ ତୁମକୁ କିଏ ଆଉ ଚାକିରି ଦେବ? ବୟସକୁ ଦେଖିଲେ ତୁମେ ଏକାଥରେ ସାଲାରୀ ନୁହଁ, ପେନ୍ସନ୍ ପାଇବ। ଛାଡ଼ ସେସବୁ ସୁନା, ପିଲାଙ୍କୁ ପଢ଼ାଅ। ପିଲାମାନେ ମଧ୍ୟ ହସୁଥିଲେ। ଘର ଲୋକଙ୍କ ତାତ୍ସଲ୍ୟ ଭରା କଥା ଶୁଣି ଶୁଣି ସୋନାଲିକୁ ଇଣ୍ଟରଭ୍ୟୁ ଦିନ ବି ଲାଗୁଥିଲା ଏସବୁ ସେ କାହିଁକି କରୁଛନ୍ତି। ଆର୍ଥିକ ଚିନ୍ତା ସେମିତି କିଛି ନଥିଲା, ତଥାପି କାହିଁକି ମନ ଭିତରେ ଗୋଟେ ନିଶା ଦିନରାତି ବସା ବାନ୍ଧିଥିଲା। ଆଉ ସେ ନିଶା ଥିଲା ନିଜ ପାରିବାପଣ ଜାହିର କରିବାର, ନିଜ ଆଗରେ ନିଜ ଆତ୍ମସମ୍ମାନଟିକୁ ମାଟିରେ ମିଶିବାକୁ ନଦେବାର ପ୍ରତିଶ୍ରୁତି। ପୂର୍ବରୁ ଅନଭିଜ୍ଞତା ଯୋଗୁଁ ହେଉ କି ଅହଙ୍କାର ଯୋଗୁଁ ଅସଫଳ ହେବା ସୋନାଲିଙ୍କ ପାଇଁ ଅସହନୀୟ ଥିଲା। କାହାର ନହେଲେ ବି ନିଜ ଉପରେ ନିଜର ବିଶ୍ୱାସ ଅତୁଟ ଥିଲା। ନିର୍ଭୟରେ ଚାଲୁ ଚାଲୁ କେବେ ଗୋଟେ ମୋଡ଼ରେ ଦିନେ ଅନ୍ଧାର ତାଙ୍କୁ ଡରେଇ ଦେଇଥିଲା। ଏବେ ପୁଣି ପଛକୁ ଫେରି ସେଇ ଅନ୍ଧାରକୁ ସାମ୍ନା କରିବାର ଅଛି। ପ୍ରବେଶିକା ପରୀକ୍ଷା ନିମନ୍ତେ ଆସିଥିବା ଅନେକ କମ୍ ବୟସର ପ୍ରାର୍ଥୀମାନଙ୍କୁ ଦେଖି ଭାବୁଥିଲେ, ହଁ, ହୁଏତ ବୟସର ଅନେକ ଆଗେଇ ଯାଇଥିଲେ ସେମାନଙ୍କଠୁ, ହେଲେ ସେମାନଙ୍କ ତୁଳନାରେ ପରିପକ୍ୱତା ଓ ଧୈର୍ଯ୍ୟ ଶକ୍ତି ବି ଏ ଭିତରେ ଅନେକ ବଢ଼ିଯାଇଥିଲା। ଏସବୁକୁ ସମ୍ବଳ କରି ନିଜ ଲକ୍ଷ୍ୟ ପଥରେ ଆଗେଇଲେ ସୋନାଲି। ବେସରକାରୀ ସ୍କୁଲରେ କିଛି ବର୍ଷ ଅଧ୍ୟାପନା କରି ପଢ଼େଇବା ଶୈଳୀରେ ଖୁବ୍ ପାରଙ୍ଗମ ହୋଇଯାଇଥିଲେ ସେ। ପରୀକ୍ଷା ପୂର୍ବରୁ ପ୍ରସ୍ତୁତି ଏଥର ଠିକ୍ କରିଥିଲେ ବୋଲି ସମସ୍ତ ପ୍ରଶ୍ନ ତାଙ୍କୁ ସହଜ ଲାଗୁଥିଲା। ଭିତରୁ ଆତ୍ମବିଶ୍ୱାସ, ନମ୍ରତାର ଝଲକ ପ୍ୟାନେଲକୁ ଖୁବ୍ ଦୃଷ୍ଟି ଆକର୍ଷଣ କରିଥିଲା। ସବୁ ପ୍ରଶ୍ନର ଠିକ୍ ଠିକ୍ ଉତ୍ତର ଦେବା ପରେ ବିନା କିଛି ଫଳାଫଳ ଚିନ୍ତାରେ ସେଦିନ କକ୍ଷରୁ ବାହାରି ଆସିଥିଲେ ସୋନାଲି। ଏତକ ଆତ୍ମସନ୍ତୋଷ ମିଳିଲା ଯେ ଏଇତେ ବି ଥିଲା ଅନ୍ଧାର ଯାହାକୁ ସେ ଏତେ ମାତ୍ରାରେ ଡରୁଥିଲେ। ନିଜ ଦୁର୍ବଳତା ଉପରେ ବିଜୟୀ ହେବା କମ୍ ଖୁସିର କଥା ନୁହେଁ। ବାକି କିଏ ଜାଣେ ଲାଞ୍ଚ କାରବାର କଥା, ସେସବୁ ପାଇଁ ଚିନ୍ତା ନାହିଁ। ହେଲେ ହେଲା, ନହେଲେ ଅଭିଜ୍ଞତା ହାସଲ ହେଲା, ଯେପର୍ଯ୍ୟନ୍ତ ସମ୍ଭବ ପୁଣି ଥରେ ଚେଷ୍ଟା କରିବେ। କିଛିଦିନ ପରେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାର ଖବର ଆସି ପହଞ୍ଚିଲା। ସୋନାଲି ଯେମିତି କେଉଁ IAS ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି, ସେପରି ଉନ୍ମାଦନା ଘର ଲୋକଙ୍କ ଭିତରେ।
ଛୋଟିଆ ସଫଳତା ହେଲେ ବି ଏହା ପରୋକ୍ଷରେ ତାଙ୍କ ପିଲାମାନଙ୍କୁ ମଧ୍ୟ ଖୁବ୍ ପ୍ରୋତ୍ସାହିତ କରିଥିଲା। ଏ ବୟସରେ ବି ମାଙ୍କୁ ପାଠ ପଢ଼ିବା ଦେଖି ପିଲାମାନେ ନିଜେ ନିଜେ ପଢ଼ିବାକୁ ଲାଗିଲେ। ଛୋଟ ଛୋଟ ଅଭିଯୋଗ କରିବା ବନ୍ଦ କରିଦେଲେ। ଯେତେ ହେଲେ ଆଜିର ପିଢ଼ି ଶୁଖିଲା ଆଦର୍ଶବାଦରେ ନୁହେଁ, କର୍ମରେ ବିଶ୍ୱାସ କରନ୍ତି। ଯେଉଁଠି ପରିଶ୍ରମ କଲେ ଫଳ ମିଳିବାର ଦେଖନ୍ତି, ସେଇଠୁ ହିଁ ପ୍ରେରଣା ପାଆନ୍ତି। ଏ ଘଟଣା ପରେ ନିଶ୍ଚିତ ଭାବେ ସାହି ପଡ଼ିଶା ଲୋକଙ୍କର, ପିଲାମାନଙ୍କର, ସୋମେନଙ୍କର ତଥା ସୋନାଲିଙ୍କର ନିଜ ଆଖିରେ ନିଜର ସମ୍ମାନ ଟିକକ ବଢ଼ିଯାଇଥିଲା। ସରକାରୀ ଚାକିରି କରିବାର ଏମିତି 2 ବର୍ଷ ବିତିଗଲା। କାମ ଭିତରେ ପିଅନ ଆଣି କିଛି ପେପର ଦେଇ ଚେକ୍ କରି ଜଲ୍ଦି ପ୍ରିନ୍ସିପାଲଙ୍କ ପାଖକୁ ପଠାଇବା ପାଇଁ କହିଲା। ସୋନାଲି ହାତରେ ସେ ପେପର ଦେଖି ବିଶ୍ୱାସ କରିପାରିଲେନି ଯେ ଏମିତି ବି ହୁଏ। ସେ ପେପର ଥିଲା ସେ ବର୍ଷ ପ୍ରବେଶିକା ପରୀକ୍ଷା ଦେଇଥିବା ପ୍ରାର୍ଥୀମାନଙ୍କର। ଦିନେ ଯେଉଁ ପେପରରେ ଫେଲ୍ ହୋଇ ଅସଫଳତାର ଶିକାର ହୋଇଥିଲେ ବୋଲି ନିଜକୁ ଅଯୋଗ୍ୟ ଭାବିଥିଲେ, ଆଜି ସେ ଅନ୍ୟମାନଙ୍କର ସେଇ ପେପର ଚେକ୍ କରିବେ। ତେବେ କ'ଣ ସତରେ ଏ ଭିତରେ ଏତେ ବିଶ୍ୱସ୍ତ ହୋଇସାରିଥିଲେ ଯେ ଅନ୍ୟମାନଙ୍କ ଭବିଷ୍ୟତ ବି ତାଙ୍କୁ ହିଁ ନିର୍ଣ୍ଣୟ କରିବାକୁ ସରକାର ଉପଯୁକ୍ତ ଭାବିଲେ? ଏଥିପାଇଁ ନୀରବରେ ପ୍ରଭୁଙ୍କୁ ଏବଂ ମାତା ପିତାଙ୍କୁ କୃତଜ୍ଞତା ଜଣାଉଥିଲେ ସୋନାଲି। ସତରେ କଠିନ ପରିଶ୍ରମ, ବିଶ୍ୱାସ ବଳରେ ହାରିଯାଉଥିବା ଖେଳ ବି ପଲଟିଯାଏ ନିଜ ସପକ୍ଷରେ ହୋଇପାରେ। ଦୃଢ଼ ଇଚ୍ଛାଶକ୍ତି ଆଗରେ ପରିସ୍ଥିତି ବି ଦିନେ ହାର ମାନିଯାଏ। କୌଣସି ବି ପ୍ରୟାସ ପାଇଁ ବୟସ କେବେ ବି ପ୍ରତିବନ୍ଧକ ସାଜେ ନାହିଁ, ଯଦି ଆମ ଭିତରେ ମୌଳିକ ଆତ୍ମବିଶ୍ୱାସ ଟିକକ ବଜାୟ ରହେ। ଅସଫଳତା ଏକ ଦୁର୍ବଳତା କଦାପି ନୁହେଁ, ଏହା ଭବିଷ୍ୟତରେ ସଫଳ ହେବାର ଏକ ସିଢ଼ି। ଶୁଣୁଥିଲେ ଗାଳ୍ପିକା ଗାର୍ଗୀ ମିଶ୍ରଙ୍କର ଗଳ୍ପ ସଫଳତାର ଶିଢି। ସୋନାଲି ମନରେ ମରିଯାଇଥିବା ଆଶା ପୁଣି ଥରେ ନୂଆ ଅଙ୍କୁରୋଦ୍ଗମ ହୁଏ। ନିଜ ଉପରୁ ହରେଇ ବସିଥିବା ଆତ୍ମବିଶ୍ୱାସ ପୁଣି ଥରେ ନୂଆ ରୂପ ନେଇ ଉଭା ହୁଏ। ତାର ଅନ୍ତରାତ୍ମା ବିଳାପ କରେ ତାର ଯୋଗ୍ୟତା ଓ ଦକ୍ଷତାକୁ ନେଇ। ପରିପକ୍ୱ ବୟସରେ ବି ପୁଣି ଥରେ ସେ କିଛି କରି ଦେଖେଇବାର ସ୍ୱପ୍ନରେ ମସଗୁଲ ହୋଇଯାଏ। ଆର୍ଥିକ ଦିଗରୁ ନୁହେଁ, ବରଂ ମାନସିକ ସ୍ତରରେ ଟିକେ ଆତ୍ମତୃପ୍ତି ପାଇବା ପାଇଁ ହିଁ ସେ ହିଁ ଚେଷ୍ଟା କରେ। ଆଉ ତା ଦ୍ୱାରା ଏହା ସମ୍ଭବ, ଏଇ କଥାକୁ ପୁଣି ଥରେ ପ୍ରମାଣିତ କରିବାକୁ ଯାଇ ସେ ଇଣ୍ଟରଭ୍ୟୁ ଦିଏ ଆଉ ସଫଳ ବି ହୁଏ। ବାସ୍ତବରେ ଏହି କାହାଣୀଟି ଆଜି ବର୍ଷ ଶେଷରେ ପ୍ରତ୍ୟେକ ଅସଫଳ ମଣିଷ ପାଇଁ ଏକ ଶ୍ରେଷ୍ଠ ପ୍ରେରଣା ନିଶ୍ଚୟ। ହାରିଯାଇଥିବା ମଣିଷମାନଙ୍କ ପାଇଁ ସଞ୍ଜୀବନୀ ସଦୃଶ। ଦୃଢ଼ ଇଚ୍ଛାଶକ୍ତି ଆଉ କଠିନ ପରିଶ୍ରମ ପାଖରେ ବୟସ ଏକ ବାଧକ ନୁହେଁ ସଫଳତା ପାଇଁ, ଯାହା ସୋନାଲି ଜୀବନରେ ଘଟିଛି। ଆଶା କାହାଣୀଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ମୁଁ ପୁଣି ଆସିବି ଆସନ୍ତା ସପ୍ତାହରେ ଆଉ ଏକ ସୁନ୍ଦର କାହାଣୀ ନେଇ। ସେ ଯାଏ ରହୁଛି, ନମସ୍କାର।